ରାଜା ଭଳି ବଞ୍ଚିବେ ଏହି ରାଶିର ବ୍ୟକ୍ତିବିଶେଷ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ଗ୍ରହଙ୍କୁ ସମୃଦ୍ଧି, ଜ୍ଞାନ, ଜ୍ୟୋତିଷ, ପୂଜାପାଠ ଓ ଶିକ୍ଷାର ମଧ୍ୟ କାରକ କୁହାଯାଏ। ଗୁରୁ ଗ୍ରହ 13 ମାସକୁ ଥରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଏକ ଚଳନ କରିଥାନ୍ତି। ଦୀର୍ଘ 12 ବର୍ଷ ପରେ 14 ମେରେ ବୁଧଙ୍କ ରାଶି ମିଥୁନରେ ଚଳନ କରିବେ। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ। ଜାଣନ୍ତୁ, ବୃହସ୍ପତିଙ୍କ ଏହି ଚଳନରେ କେଉଁ କେଉଁ ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବ ଓ ରାଜା ଭଳି ଜୀବନ କାଟିବେ। ଗୁରୁ ବୃହସ୍ପତିଙ୍କ ଏହି ଚଳନ କନ୍ୟା, କର୍କଟ, ତୁଳା, ବୃଷ, ମକର ଓ ମିଥୁନ ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ନୂଆ ଗାଡ଼ି, ଘର କିଣିବାର ମଧ୍ୟ ଯୋଗ ରହିଛି। ନୂଆ କାମ ଆରମ୍ଭ କରି ଲାଭବାନ ହେବେ। ମାନସିକ ଶାନ୍ତି ମିଳିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ସନ୍ତାନଙ୍କ ସହ ଜଡ଼ିତ ଶୁଭ ଖବର ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହର ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟୀ ଲାଭବାନ ହେବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଗୁରୁଙ୍କ ଚଳନ ଫଳରେ କୁମ୍ଭ, ମୀନ, ଧନୁ ଓ ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ମଧ୍ୟମ ଫଳ ମିଳିବ। ସମସ୍ୟା ଆସିଲେ ମଧ୍ୟ ଧୀରେ ଧୀରେ ଦୂର ହେବ। ଅଟକିଥିବା ଧନ ମିଳିବ। ଧନର ଲାଭ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ।